ହରେ କୃଷ୍ଣ। ସବୁ ଭକ୍ତମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ତାହା ହେଉଛି କି ଆମେ ଯେଉଁ ଦିନରାତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ପ୍ରକୃତ ପକ୍ଷରେ ଭଗବାନ ସେ ପ୍ରାର୍ଥନା ଶୁଣୁଛନ୍ତି ନା ଶୁଣୁନାହାନ୍ତି? ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା। କଥା ହେଉଛି ଯେ ଆମେ ଦିନରାତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏବଂ ଆମେ ଚିନ୍ତା କରୁଛୁ ଯେ ଏତେ ପ୍ରାର୍ଥନା କଲା ପରେ ମଧ୍ୟ ଭଗବାନ କ'ଣ ପାଇଁ ଆମକୁ ଉତ୍ତର ଦେଉନାହାନ୍ତି? ଆମେ ଯେଉଁଥିପାଇଁ ପ୍ରାର୍ଥନା କରୁଛୁ, ଭଗବାନ ତା ପାଇଁ କାହିଁକି ଆଶୀର୍ବାଦ ଆମକୁ କରୁନାହାନ୍ତି, ଯାହାଦ୍ୱାରା ଆମେ ସେଇ ଜିନିଷଟିକୁ ପ୍ରାପ୍ତ କରିପାରିବା? ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର କଥାଟିଏ। ତ ସେଇ କଥାରୁ ଆମେ ଜାଣିପାରିବା ଯେ ପ୍ରକୃତରେ ଭଗବାନ ଆମ କଥା ଶୁଣୁଛନ୍ତି ବା ଶୁଣୁନାହାନ୍ତି। ଏକଦା ଏକ ଗାଁରେ ଗୋଟେ ମହାଜନ ସହିତ ତାଙ୍କର ସ୍ତ୍ରୀ ବାସ କରୁଥିଲେ ଏବଂ ସେହି ଗାଁରେ ଗୋଟେ ଭିକାରୀଟିଏ କ'ଣ କରୁଥିଲେ ନା, ଭିକ ମାଗି ମାଗି ଯାଇ ତାଙ୍କ ଘର ପାଖରେ ପହଞ୍ଚିଗଲେ ଏବଂ ସେ ଯାହାକୁ ଭିକ୍ଷା ମାଗୁଥାନ୍ତି, ଏକ ସୁନ୍ଦର କଥାଟିଏ କହୁଥାନ୍ତି, "ଭିକ୍ଷାଂ ଦେହି, ଭିକ୍ଷାଂ ଦେହି" ଏବଂ ତା ସହିତ ସେ କିଛି ଭଜନ ମଧ୍ୟ ଗାଉଥାନ୍ତି। ଯେତେବେଳେ ଯାଇକି ସେ ମହାଜନ ଘରେ ପହଞ୍ଚିଗଲେ, ସେଇ ସମୟରେ ମହାଜନ ଶୁଣିବା ପାଇଁ ପାଇଲେ କି ତାଙ୍କ ଘରର ଦ୍ୱାର ପାଖରେ ଜଣେ ଭିକ୍ଷୁକ ଠିଆ ହେଇଛି ଏବଂ ସେ ଭିକ୍ଷା ମାଗୁଛି। ତେଣୁକରି ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ କି ତୁମେ ତାଙ୍କୁ କିଛି ନେଇ ଭିକ୍ଷା ଦେଇଦିଅ। କିନ୍ତୁ ତାଙ୍କ ଘରେ ଗୋଟେ ନିୟମ ଥିଲା। ସେ ନିୟମଟି କ'ଣ ନା, ସେ ଯାହାକୁ ସେ ଭିକ୍ଷା ଦିଅନ୍ତି, ସେ କିଛି ଖାଇବା ପ୍ରସ୍ତୁତ କରନ୍ତି, ରୋଷେଇ କରନ୍ତି ଏବଂ ସେଇ ଖାଇବାକୁ ଭଗବାନଙ୍କ ପାଖରେ ଭୋଗ ଲଗେଇକି ପ୍ରସାଦ କରିକି ସେମାନେ ସେ ଭିକ୍ଷୁକକୁ ଦେଇଥାନ୍ତି। ତେବେ ସେ ମହାଜନ ସ୍ତ୍ରୀ କ'ଣ କଲେ ନା, କିଚେନକୁ ଗଲେ ଏବଂ କିଚେନରେ ଯାଇ କିଛି ଖାଇବା ରୋଷେଇ କଲେ। ରୋଷେଇ କରିସାରିଲା ପରେ ସେ ସେଇ ଖାଦ୍ୟଟିକୁ ଭଗବାନଙ୍କ ପାଖରେ ଭୋଗ ଲଗେଇଲେ ଏବଂ ଭୋଗ ଲଗେଇ ସାରିଲା ପରେ ସେଇ ଖାଇବାଟିକୁ ନେଇକି ସେ ଭିକାରୀକୁ ଦେଲେ। କିନ୍ତୁ ଯେତେବେଳେ ସେ ଭିକାରୀ ପାଖକୁ ଯାଇଛନ୍ତି, ସେଇ ସମୟରେ ସେ ଦେଖୁଛନ୍ତି କି ସେ ଭିକାରୀଟି ବହୁତ ସୁନ୍ଦର ଭାବରେ ଭଜନ କରୁଛି ଏବଂ ତାର ଭଜନ ଏତେ ଯେ ସୁନ୍ଦର ଥିଲା, ସେ ମହାଜନଙ୍କ ସ୍ତ୍ରୀଟି ତାଙ୍କର ଭଜନ ଶୁଣିବାରେ ବ୍ୟସ୍ତ ରହି ପଡ଼ିଛନ୍ତି ଏବଂ ତାଙ୍କ ଖାଦ୍ୟ ସେ ପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଏମିତି କିଛି ସମୟ ଗଲା ପରେ ଯେତେବେଳେ ମହାଜନ ଆସିକି ବାହାରେ ଦେଖନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ହାତରେ ସେଇ ପ୍ରସାଦଟି ରହିଛି ଏବଂ ଭିକାରୀଟି କ'ଣ କରୁଛି ନା, ଭଜନ ଗାଇବାରେ ବ୍ୟସ୍ତ ଅଛନ୍ତି। ମହାଜନ କହୁଛନ୍ତି ତାଙ୍କ ସ୍ତ୍ରୀ କି, "ଆରେ, ଏତେ ସମୟ ହେଇଗଲାଣି, ତୁମେ କ'ଣ ପାଇଁ କି ଏପର୍ଯ୍ୟନ୍ତ ପ୍ରସାଦ ସେ ଭିକାରୀକୁ ଦେଇନ?" ମହାଜନ ସ୍ତ୍ରୀ କହୁଛନ୍ତି, "ମୁଁ ଆଜି ପର୍ଯ୍ୟନ୍ତ ଏଭଳି ଭିକାରୀ କୋଉଠି ଦେଖିନି ଯେ ଇଏ ଯୋଉ ପ୍ରକାର ଆମକୁ ଖାଦ୍ୟ ମାଗୁଛନ୍ତି, ଏତେ ସୁନ୍ଦର ଭାବରେ ଭଜନ ଗାଉଛନ୍ତି, ମୋର ଟିକେ ବି ଇଚ୍ଛା ହଉନି କି ୟାଙ୍କ ଭଜନ ମଧ୍ୟରେ ମୁଁ ୟାଙ୍କୁ ଡିଷ୍ଟର୍ବ କରିବି। କାହିଁକି ନା ଯଦି ମୁଁ ୟାଙ୍କୁ ଏ ଖାଦ୍ୟଟି ଦେଇ ଦଉଛି, ତାହେଲେ ସେ କ'ଣ କରିବେ ନା, ଖାଦ୍ୟଟିକୁ ନେଇଗଲା ପରେ ସେ ଆମ ଘରୁ ଚାଲିଯିବେ।" ତ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ହୁଏତ ଆମେ ଯେଉଁଭଳି ପ୍ରାର୍ଥନା କରୁଛେ ଭଗବାନଙ୍କୁ, ଯେଉଁଭଳି ଭକ୍ତି କରୁଛେ, ହୁଏତ ଆମର ପ୍ରାର୍ଥନା ଏବଂ ଭକ୍ତି ଭଗବାନଙ୍କୁ ବହୁତ ଆନନ୍ଦ ଦେଉଥିବ ଏବଂ ଭଗବାନ ମଧ୍ୟ ଚାହୁଁଥିବେ କି ଯଦି ମୁଁ ଆକୁ କୌଣସି ବସ୍ତୁ ପ୍ରଦାନ କରିଦେଉଛି ବା ୟାର କାମନାର ଇଚ୍ଛା ପୂର୍ତ୍ତି କରିଦେଉଛି, ତ ଇଚ୍ଛା ପୂର୍ତ୍ତି କରିଦେଲା ପରେ କ'ଣ ହବ ନା, ସେ ବ୍ୟକ୍ତି ମୋତେ ଭୁଲିଯିବ। ସେଥିପାଇଁ ଆମର ପ୍ରାର୍ଥନା ଭଗବାନଙ୍କୁ ଭଲ ଲାଗୁଛି ଏବଂ ସେଥିପାଇଁ ଭଗବାନ ହୁଏତ ଆମ କଥା ଶୁଣୁଛନ୍ତି, କିନ୍ତୁ ଆମକୁ କୌଣସି ବସ୍ତୁ ଦେଉନାହାନ୍ତି। ଆମେ ଆଉ ଗୋଟେ କଥା ନେଇପାରିବା। ଧରି ନିଅନ୍ତୁ ଯେ ଗୋଟେ ପରିବାର ଭିତରେ ବାପା, ମା ଏବଂ ତାଙ୍କର ଗୋଟେ ପୁଅଟେ ଅଛି। ସୋ ପୁଅର କ'ଣ ହେଇଛି ନା, ତାର ଗଳାଟି ଖରାପ ହେଇଯାଇଛି। ତ ସେ ପୁଅଟି କ'ଣ କରୁଛି ନା, ତାଙ୍କର ବାପାଙ୍କୁ କହୁଛନ୍ତି କି ମୋତେ ତୁମେ ଆଇସ୍କ୍ରିମ୍ ଦିଅ ଖାଇବା ପାଇଁ କି ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଛି। ତ ବାପା କହୁଛନ୍ତି, "ଆରେ ଦୁଷ୍ଟ, ତତେ ଆଇସ୍କ୍ରିମ୍ କେମିତି ମୁଁ ଦେବି? ଏକରେ ତ ତୋ ଗଳା ଖରାପ ଅଛି, ତତେ ଆଇସ୍କ୍ରିମ୍ ଦେଲେ ଆହୁରି ତୋ ଦେହ ଖରାପ ହେଇଯିବ।" ତେବେ ସେ ପିଲାଟି କ'ଣ କରୁଛି, ପୁଣି ମାଆଙ୍କ ପାଖକୁ ଯାଉଛି କି କହୁଛି, "ମା, ବାପା ତ ଆଇସ୍କ୍ରିମ୍ ଦଉନାହାନ୍ତି, ତୁମେ ହେଲେ ମୋତେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦିଅ, ମୁଁ ପିଇବା ପାଇଁ।" ତ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ତ ସେ ମାଆଙ୍କ ପାଖରେ ଅଳି କରୁଛି, ତ ମା ମଧ୍ୟ ମନା କରୁଛନ୍ତି ଯେ ଆରେ ନାଇଁ, ଏମିତିରେ ତ ଗଳା ଖରାପ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତୋର ଗଳା ଆହୁରି ଖରାପ ହେଇଯିବ। ମା ମଧ୍ୟ ମନା କରିଦେଉଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ପ୍ରକୃତ ପକ୍ଷରେ କହିବା ପାଇଁ ଗଲେ ଆମ ପାଇଁ କି କୋଉଟା ଭଲ ଏବଂ ଆମ ପାଇଁ କି କୋଉଟା ଖରାପ, ସେଟା ଭଗବାନ ଜାଣନ୍ତି। ଭଗବାନ ଜାଣିକି ଆମକୁ ପ୍ରତ୍ୟେକ ବସ୍ତୁ ପ୍ରଦାନ କରିଥାନ୍ତି। ଯଦି ଆମ ପାଇଁ କି ପ୍ରକୃତରେ ସେଟା ହାର୍ମଫୁଲ୍ ହେଇଥିବ, ହୁଏତ ଭଗବାନ ଆମକୁ ସେ ବସ୍ତୁ ପ୍ରଦାନ କରୁନାହାନ୍ତି। ଆମେ ଦିନରାତି ଚେଷ୍ଟା କରୁଛୁ, ଭଗବାନ ପ୍ରାର୍ଥନା କରୁଛୁ କିଛି ପ୍ରାପ୍ତ କରିବା ପାଇଁକି, କିନ୍ତୁ ଆମେ ଯେଉଁ ପ୍ରାର୍ଥନା କରୁଛୁ ସେଟା ଭଗବାନଙ୍କ ପାଇଁ ହେବା ଦରକାର। ଯଦି ଆମେ ସେଇ ପ୍ରାର୍ଥନାଟା ନିଜ ପାଇଁ କରୁଛୁ, ତାକୁ ପ୍ରାର୍ଥନା କୁହାଯାଏନି।
ତାକୁ ବ୍ୟବହାର ବୋଲି କୁହାଯାଏ। ତ ଆମକୁ କ'ଣ କରିବା ଦରକାର? ଆମକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର, ଭଗବାନଙ୍କର ସେବା କରିବା ଦରକାର, ଭଗବାନଙ୍କୁ ଭକ୍ତି କରିବା ଦରକାର ଏବଂ ଭକ୍ତି ବଳରେ ଭଗବାନଙ୍କ ଠାରୁ କିଛି ଆଶା ରଖିବା କଥା ନୁହେଁ। ଏବଂ ଭଗବାନ ହେଉଛନ୍ତି କ'ଣ ନା ହିତ ଔଷଧି। ସେ ଆମର ସବୁବେଳେ ହିତ କରନ୍ତି। ତେଣୁ ସେ ଜାଣନ୍ତି ଯେ ପ୍ରକୃତ ପକ୍ଷରେ ଆମକୁ କ'ଣ ଦରକାର ଏବଂ କ'ଣ ଦରକାର ନାହିଁ। ତେଣୁକରି ଆମେ ଗୋଟିଏ କର୍ତ୍ତବ୍ୟ ପାଳନ କରିବା, କେବଳ ଭଗବାନଙ୍କର ସେବା କରିବା। ଆମେ କିଛି ଡିମାଣ୍ଡ କରିବାନି, କାରଣ ସେ ନା ପରମ ପିତା। ସେ ସବୁକିଛି ଜାଣନ୍ତି ଯେ ଆମ ପ୍ରକୃତରେ କୋଉଟା ଦରକାର, କୋଉଟା ଦରକାର ନାହିଁ, ସେ ସବୁକିଛି ଜାଣନ୍ତି। ତେଣୁ କାହିଁକି ଜଣେ ଜାଣିଥିବା ଭଗବାନଙ୍କ ପାଖରେ ଆମେ ଡିମାଣ୍ଡ କାହିଁକି କରିବା? ଯେମିତି ଘରେ ମାତା ପିତା ଜାଣନ୍ତି କି ମୋ ପିଲାଟି ପାଠ ପଢ଼ୁଛି ଏବଂ ପାଠ ପଢ଼ିବା ପାଇଁ ତାକୁ କ'ଣ ବହି ଦରକାର, କ'ଣ ଖାତା ଦରକାର, ଆଉ ତା ସହିତ କିଛି ଜିନିଷ ଦରକାର। ତେଣୁ ମାତା ପିତା ନ ମାଗିକି ମଧ୍ୟ ଆମକୁ ଦେଇଥାନ୍ତି। ଯେମିତି ଆମେ ଖାଦ୍ୟ ଖାଉଛୁ, ବାପା ମା ଜାଣିଛନ୍ତି ଯେ ମୋ ପିଲାଟିର ଭିଟାମିନ୍ ଅଭାବ ଅଛି, ମୋ ପିଲାଟି ପତଳା ଅଛି, ତାର ବଡି ଗ୍ରୋଥ ହଉନି। ତେଣୁ ସେ କ'ଣ କରୁଛନ୍ତି ନା ଡକ୍ଟର ପାଖକୁ ନେଉଛନ୍ତି, ଆମ ଟ୍ରିଟମେଣ୍ଟ କରାଉଛନ୍ତି, ଆମକୁ କିଛି ଭଲ ଖାଦ୍ୟ ଆଣି ଦେଉଛନ୍ତି ଖାଇବା ପାଇଁକି। ତ ସେଇଭଳି ଭାବରେ ପରମ ପିତା ସବୁ ଜାଣନ୍ତି ଯେ ପ୍ରକୃତ ପକ୍ଷରେ ମୋ ଭକ୍ତକୁ କ'ଣ ଦରକାର ଅଛି। ତେଣୁକରି ଆମେ କେବେ ଭଗବାନଙ୍କର ଡିମାଣ୍ଡ କରିବାନି। ଭଗବାନ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସେ ଆମ କଥା ଶୁଣୁଛନ୍ତି, ନୋ ଡାଉଟ୍। ଆମେ କେବେ ଚିନ୍ତା କରେ ଯେ ଭଗବାନ ଆମ କଥା ଶୁଣୁନାହାନ୍ତି। କିଛି ଲୋକ କୁହନ୍ତି ଯେ ଏତେ ଡାକୁଛି, ସକାଳ ସନ୍ଧ୍ୟାରେ ଜପ କରୁଛି, ଭଗବାନ ଡାକୁଛି, ଭଗବାନ କିଛି ଶୁଣୁନାହାନ୍ତି, ମୋ ଫ୍ୟାମିଲିର ଗ୍ରୋଥ ହଉନି, ମୋ ପାଠପଢ଼ାରେ ଡେଭଲପ୍ ହଉନି, କିଛି ହଉନି। ତା ପଛରେ ନିଶ୍ଚିତ କିଛି ଗୋଟେ କାରଣ ଥିବ। ହୁଏତ ଆମର କର୍ମ ଠିକ୍ ଭାବରେ କରୁନଥିବୁ, ଯାହାଦ୍ୱାରା ଆମ ଫ୍ୟାମିଲିର ଇମ୍ପ୍ରୁଭମେଣ୍ଟ ହେଇପାରୁନଥିବ। ଆମେ ପାଠ ନ ପଢ଼ିବା ତା ମାନେ ଯେ ଆମେ ଭଗବାନଙ୍କୁ ଦୋଷ ଦେବା କି ଆମର ରେଜଲ୍ଟ କମ୍ ଆସିଗଲା। ଆମେ ନିଜେ ନିଜର ଡେଡିକେସନ୍ ଦେଇକି ସେ ପାଠଟିକୁ ଭଲ ଭାବରେ ପଢ଼ିବା ଦରକାର। ଆଜି ପାଇଁ ଏତିକି। ହରେ କୃଷ୍ଣ।